ଦେଖନ୍ତୁ, ରକ୍ତମୁଖା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ବର୍ତ୍ତମାନ ତାର ରକ୍ତ ଚରିତ୍ର ସମଗ୍ର ଓଡ଼ିଶାରେ ହାରକୁ ଜାଣି ସେ ବର୍ତ୍ତମାନ ତାକୁ ଦେଖେଇ ଚାଲିଛି। ଆମେ ସକାଳେ ଆସିଥିଲୁ ମାନେ ଜଗତସିଂହପୁର ଜିଲ୍ଲାର ପାଟସୁରା ଅଞ୍ଚଳରେ, ଯେଉଁଠି ଭୋଟ ବାକ୍ସ ନେଇକିରି ସେ ତାକୁ ମାରପିଟ କରିକିରି ଗଣ୍ଡଗୋଳ କରିଥିଲେ। ଏଇନେ ଆସିଛୁ ମାର୍ଶାଘାଇ ଅଞ୍ଚଳର କରିଲୋପାଟଣା ନାରାୟଣପୁର ବୁଥ ନମ୍ବର 14ରେ ସିଏ ଆମର ଯିଏ ପୋଲିଂ ଏଜେଣ୍ଟ ଅଛନ୍ତି ତାଙ୍କୁ ମର୍ସିଲେସଲି ମାରିଛନ୍ତି। ସିଏ ବର୍ତ୍ତମାନ ମୃତ୍ୟୁମୁଖୀ ଅଛନ୍ତି। ଆଉ ଅଛି ତାଙ୍କର ଗଡ଼ ପଞ୍ଚାୟତରେ ମଧ୍ୟ ସେଇ ଟାଇପ୍ର କ୍ରିମିନାଲ ଆକ୍ଟିଭିଟି କରିଛନ୍ତି। ରେମୁଣା ବ୍ଲକର କ'ଣ ବଡ଼ପାଲରେ ସେଇ କ୍ରିମିନାଲ ଆକ୍ଟିଭିଟି ଏବଂ ପଦ୍ମପୁର ଗାଇସିଲେଟରେ ମଧ୍ୟ ସେ କନଷ୍ଟାଣ୍ଟ ବେସିସ୍ରେ ଯେଉଁ କ୍ରାଇମଟା ସେମାନେ ଇନକଲକେଟ୍ କରୁଛନ୍ତି, ଯେଉଁଟା ଓଡ଼ିଶାରେ କେବେ ଦେଖାଯାଇନଥିଲା, ଏତେ ଭାୟୋଲେଣ୍ଟ କ୍ରାଇମ୍, ଯେଉଁ କ୍ରାଇମ୍ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ପୁରେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ପ୍ରତ୍ୟାଖ୍ୟାତ ହେଉଛି। ପ୍ରତ୍ୟାଖ୍ୟାତ କାହିଁକି ହେଉଛି? In terms of percentage of vote, ଯେମିତି ଫାର୍ଷ୍ଟ ଭୋଟିଂଟା ହେଇଥିଲା 77%, ମୋର କାହିଁ ବିଶ୍ୱାସ ଯେ ସେକେଣ୍ଡ ଫେଜ୍ରେ ମଧ୍ୟ ବହୁତ ଭଲ ଭୋଟିଂ ହେଉଛି, ଲୋକେ ସମର୍ଥନ କରୁଛନ୍ତି, ଭୋଟିଂ ପାଇଁ ଆସୁଛନ୍ତି। କିନ୍ତୁ ତାକୁ ଦେଖି ଭୟଭୀତ ହେଇ ଭାରତୀୟ ଜନତା ପାର୍ଟି ତାର ରକ୍ତମୁଖା ଯେହେତୁ ହେଇଛି, ତାର ରକ୍ତ ଚରିତ୍ର ବର୍ତ୍ତମାନ ଜୋରସେ ସମଗ୍ର ଓଡ଼ିଶାରେ ସେ ଦେଖେଇବାକୁ ପହଞ୍ଚାଉ ନାହିଁ। ଆମେ ଚେଷ୍ଟା କରୁଛୁ ଯେ କେମିତି ଆଗାମୀ ଯେଉଁ ଫେଜ୍ ଅଛି ସେ ଫେଜ୍ ଗୁଡ଼ିକ ଆହୁରି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କଣ୍ଡକ୍ଟ ହଉ ଏବଂ ରିକ୍ୱେଷ୍ଟ କରିଛୁ ଆମେ କମିଶନରଙ୍କୁ ଯେ ଯେଉଁ ଯେଉଁ ଜାଗାରେ ଆକ୍ସନ ଡିମ୍ଡ ନେସେସରି, ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଧର ବିଭୂତି ଭୂଷଣ ଜେନା, ଯିଏ ଜଣେ ସଭାପତି ଗଞ୍ଜାମ ୟୁନିଟ୍ର ଭାରତୀୟ ଜନତା ପାର୍ଟିର, ଯେଉଁପରି ଭାବେ ସେ ବ୍ଲାଟେଣ୍ଟ ଭାୟୋଲେସନ କଲେ ଆପଣଙ୍କର ଗୋଲନ୍ଥରାରେ, ତାଙ୍କ ଉପରେ ଯଦି ଆକ୍ସନ ନିଆ ହେଇଯାନ୍ତା, ବାକି ଯେଉଁ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ଥିବା ଭାରତୀୟ ଜନତା ପାର୍ଟିର ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଏବଂ ଯେଉଁମାନେ ଅଛନ୍ତି ସପୋର୍ଟର, ସେମାନେ ତାହେଲେ ଆକଟରେ ରହନ୍ତେ। ଯେହେତୁ ଏପର୍ଯ୍ୟନ୍ତ ଆକ୍ସନ ନିଆ ହେଇନାହିଁ, ଏ ଯେଉଁ ଜିନିଷ ଯେଉଁଟା ଜଗତସିଂହପୁରରେ ହଉ କିମ୍ବା ଆପଣଙ୍କର ରେମୁଣାରେ ହଉ କିମ୍ବା ମାର୍ଶାଘାଇରେ ହଉ, ସେମାନେ ମାନେ ନିଜକୁ ଆଉ କଣ୍ଟ୍ରୋଲ ନ କରିପାରି ହାର ସୁନିଶ୍ଚିତ ଜାଣି ସେ ବର୍ତ୍ତମାନ ତାଙ୍କ କ୍ରିମିନାଲ ଆକ୍ଟିଭିଟି ଆହୁରି ବଢ଼େଇକିରି ଯାଇଛନ୍ତି। ଆମେ ତାକୁ ନିନ୍ଦା କରୁଛୁ ଏବଂ ବିଶ୍ୱାସ ରଖିଛୁ ଯେ କମିଶନ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।